ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ରିପୋର୍ଟରଙ୍କ ହାତରେ ଲାଗିଛି ଏକ ବଡ଼ ଖବର। ଡାକ୍ତର ଅଛନ୍ତି, ହେଲେ ଆସୁନାହାନ୍ତି ଡାକ୍ତରଖାନା। ଜଣେ ଡାକ୍ତରକୁ ସହସହ ରୋଗୀ। ଖୋଦ୍ ମେଡିକାଲ ଅଫିସର ବି ଆସୁନାହାନ୍ତି ଡାକ୍ତରଖାନା। ଏମିତି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଟିକେ ନଜର ପକାନ୍ତୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ। ଅନ୍ୟପଟେ ଓପିଡିରେ ଜଣେ ମାତ୍ର ଡାକ୍ତର ପାଖରେ ସହସହ ରୋଗୀ ଲମ୍ବା ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ଚିକିତ୍ସିତ ହେଉଛନ୍ତି। କିଏ 1 ଘଣ୍ଟା ଆଉ କିଏ 2 ଘଣ୍ଟା ଛୋଟ ଛୁଆକୁ ଧରି ଠିଆ ହୋଇଛନ୍ତି। ମେଡିକାଲରେ ନିୟୋଜିତ ଅଛନ୍ତି 6 ଜଣ ଡାକ୍ତର। ଜଣେ ମାତ୍ର ଡାକ୍ତର ରୋଗୀ ଦେଖୁଥିବା ବେଳେ ଅନ୍ୟମାନଙ୍କର ଦେଖା ନାହିଁ। ଏମିତି ବି ମେଡିକାଲ ଅଫିସ ଦାୟିତ୍ୱ ଥିବା ଡାକ୍ତର ଅଶୋକ କୁମାର ମିଶ୍ର ଏସ୍ଡିସି ମିଟିଂ କହିଛନ୍ତି, ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସବୁ ଠିକ୍ ଅଛି। ଏପଟେ ରୋଗୀ ଦେଖିବାକୁ ଜଣେ ମାତ୍ର ଡାକ୍ତର ଦେଖିବାକୁ ମିଳିଛି। ଖୋଦ୍ ମେଡିକାଲ ଅଫିସର ଅଶୋକ ମିଶ୍ର କହିଛନ୍ତି, ଏମର୍ଜେନ୍ସିରେ ଜଣେ ଡାକ୍ତର ଏବଂ ଓପିଡିରେ 2 ଜଣ ଡାକ୍ତର ରହିବା ଦରକାର। ହେଲେ ଏଠି ଓପିଡିରେ ଜଣେ ମାତ୍ର ଡାକ୍ତର ରୋଗୀ ଦେଖୁଛନ୍ତି। ଅନ୍ୟପଟେ ଦେଖିବାକୁ ବୋର୍ଡରେ ଲେଖା ହେଇଛି କି ମେଡିକାଲ ପରିସର ଭିତରକୁ କୌଣସି ମେଡିସିନ ରିପ୍ରେଜେଣ୍ଟେଟିଭ, ପାଥୋଲୋଜିଷ୍ଟ, କୌଣସି ମେଡିସିନ ଦୋକାନୀ ପ୍ରବେଶ ନିଷେଧ। ଏହା ଲେଖାଯାଉଥିବା ବେଳେ ଏହି ଲେଖାକୁ କୌଣସି ମେଡିସିନ ରିପ୍ରେଜେଣ୍ଟେଟିଭ, ପାଥୋଲୋଜିଷ୍ଟ ମାନେ ଅଣଦେଖା କରୁଥିବାର ଅଭିଯୋଗ ଆସିଛି। ଏନେଇ ମେଡିକାଲ ଅଫିସ ସେମାନଙ୍କ ଉପରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଚାନ୍ଦବାଲି ଡାକ୍ତରଖାନାରେ 6 ଜଣ ଡାକ୍ତର ଅଛନ୍ତି। ସେମାନେ ରୋଟେସନ୍ ପାଳି କରି ରୋଗୀ ଚିକିତ୍ସା କରୁଛନ୍ତି। କିନ୍ତୁ ଚାନ୍ଦବାଲି ଅଞ୍ଚଳର ପ୍ରାୟ 200ରୁ ଉର୍ଦ୍ଧ୍ୱ ଗାଁ ନିର୍ଭର କରୁଛି। ପ୍ରତିଦିନ ଲମ୍ବା ଧାଡ଼ି ଲାଗୁଛି, କିନ୍ତୁ ଡାକ୍ତର ଜଣେ ଅଧେ କେବଳ ମାତ୍ର ରୋଗୀ ଚିକିତ୍ସା କରୁଛନ୍ତି। ଅନ୍ୟ ଡାକ୍ତର ରହୁନାହାନ୍ତି, ତାଙ୍କର ରୋଟେସନ୍ ପାଳି ସିଷ୍ଟମ୍ କରିଦେଇଛନ୍ତି। ଫଳରେ ସ୍ୱାଧୀନତାର 78 ବର୍ଷ ପରେ ସ୍ୱାସ୍ଥ୍ୟ ସେବାରୁ ଲୋକେ ବଞ୍ଚିତ, ରୋଗୀ ବଞ୍ଚିତ। ଆଜି ବି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଅପହଞ୍ଚ। ତାହେଲେ ଆମେ ଦୋଷ ଦେବା କାହାକୁ, କହିବା କାହାକୁ? ଚାନ୍ଦବାଲି ପରି ଗୋଟେ ସ୍ପର୍ଶକାତର ଅଞ୍ଚଳ, ଓଡ଼ିଶା ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ବିରାଟ ଭିତ୍ତିଭୂମି ଅଛି, ବିଶାଳ ଅଟ୍ଟାଳିକା ଅଛି, କିନ୍ତୁ ଡାକ୍ତର ରହୁନାହାନ୍ତି। ଏପରିକି ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲାଣି, ନା ସ୍ତ୍ରୀ ରୋଗ ବିଶେଷଜ୍ଞ ଅଛନ୍ତି, ନା ଏଠି ସର୍ଜିକାଲ ଡାକ୍ତର ଅଛନ୍ତି। ଦୁଇଟା ପଦବୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଉଛି ସ୍ତ୍ରୀ ରୋଗ ବିଶେଷଜ୍ଞ, ଆଉ ଗୋଟେ ହେଉଛି ଇଏ ଆକ୍ସିଡେଣ୍ଟ ହେଲେ ତାଙ୍କୁ କେମିତି ଟ୍ରିଟମେଣ୍ଟ କରାଯିବ, ସର୍ଜରୀ। ସେ ଦୁଇଟା ଡାକ୍ତର ଦୀର୍ଘ ଦିନ ଧରି ନାହାନ୍ତି। ଫଳରେ ରୋଗୀ ଏଠି ହଇରାଣ ହରକତ ହେଉଛନ୍ତି। ସାଧାରଣ ପ୍ରେଗନେନ୍ସି ଲେଡ଼ିମାନେ ଆସି ଡାକ୍ତରଖାନା ଆଡ଼ମିସନ୍ କରିଦେଇକି ସେମାନେ ପଳେଇ ଯାଉଛନ୍ତି ବାହାର ଡାକ୍ତରଖାନାକୁ ନା ଘରୋଇ ଚିକିତ୍ସାଳୟ। ସ୍ୱାସ୍ଥ୍ୟକେନ୍ଦ୍ର ରହିବ କାହିଁକି? କାହା ସ୍ୱାର୍ଥ ପାଇଁ ଏଠି କୋଟି କୋଟି ଟଙ୍କାର ଭିତ୍ତିଭୂମି ନିର୍ମାଣ ହେଇଛି? ଡାକ୍ତର ରହିବେନି, ବିରାଟ ଡାକ୍ତରଖାନା ଦେଖି କ'ଣ ରୋଗ ଭଲ ହେବ? ଏ ଦିଗରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ମିଶନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଯଥାସମ୍ଭବ ଯୁଦ୍ଧକାଳୀନ ଭିତ୍ତିରେ ସେ ସ୍ତ୍ରୀ ରୋଗ ବିଶେଷଜ୍ଞ ଏବଂ ସର୍ଜିକାଲ ଡାକ୍ତରଙ୍କୁ ନିଯୁକ୍ତି ଦିଅନ୍ତୁ। ନଚେତ ଆଗାମୀ ଦିନରେ ବିରାଟ ବିଶାଳ ଗଣ ଆନ୍ଦୋଳନ ହେବ। ସେଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷ, ରାଜ୍ୟ ସରକାର ଦାୟୀ ରହିବେ।
ନା, ଏ ଯେଉଁ ମେଡ଼ିସିନ
ଶୁଣ, ଏଇଟା ଡକ୍ଟର ସମସ୍ୟା ତ ଚାନ୍ଦବାଲିରେ ବହୁତ ଅଛି। ଆମର 26ଟା 24ଟା ଡାକ୍ତର ଜାଗାରେ ଜମା 6ଟା ଡାକ୍ତର ଅଛନ୍ତି, କାମ କରୁଛନ୍ତି। ଆଉ ଏମର୍ଜେନ୍ସି ତୁମେ ଯେଉଁ 8:30 ଟାଇମ୍ କହୁଛି, 8:30 ବେଳେ ଏମର୍ଜେନ୍ସି ଟାଇମ୍। ଏମର୍ଜେନ୍ସି ଜଣେ ଡାକ୍ତର ରହିବେ। 9ଟା ବେଳେ ଓପିଡ଼ି ଖୋଲା। ଓପିଡ଼ି ଖୋଲିଲେ କିଏ କେତେବେଳେ ଆସିଥିବ, 9ଟା 15-20ରେ ପହଞ୍ଚୁଛନ୍ତି। ଓପିଡ଼ିରେ କେଉଁ କେତେ ଜଣ ଅଛି? ମିନିମମ୍ 2 ଜଣ ଥିବେ, 3 ଜଣ ରହିବେ, ଆମେ 3 ଜଣ 4 ଜଣ ଥିବେ।
ଯେଉଁ ଆମର ପାଥୋଲୋଜିଷ୍ଟ ବାଲା ଆସୁଛନ୍ତି, ସେମାନଙ୍କୁ ମନା
ପାଥୋଲୋଜିଷ୍ଟମାନଙ୍କୁ ଲେଖିକି ମନା ହେଇଛି। ଯଦି ସେମାନେ ନ ମାନିବେ କଥା, ଆମେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବୁ ଆଉ।
ସେମାନେ ତ ଲେଖା ହେଲାଣି ତ ମାସେ ହେଲାଣି, ସେମାନେ ଆସୁଛନ୍ତି, ଧସେଇକି ଆସୁଛନ୍ତି।
ତାଙ୍କୁ ଡାକିକି ଆଉଥରେ କହିବି, କହିଲା ପରେ ତାଙ୍କ ଜିନିଷ ଯାହା
ଆଉ ଯେଉଁ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ବାଲା?
ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ମାନେ ଏଇଠି କଲ୍ କରୁଛନ୍ତି, ଭିତରକୁ ଯାଉନାହାନ୍ତି। ସେଇଟା ମରା ହେଇଛି ସମସ୍ତଙ୍କୁ। ପ୍ରଥମେ ମରା ହେଲା, ତାଙ୍କୁ ନୋଟିଫାଏ କରାହେଲା। ନୋଟିଫାଏ କରାହେଲା ପରେ ତାପରେ ଆମେ କିଛି ତାଙ୍କୁ ଟାଇମ୍ ଦେଲୁ। ତା ଭିତରେ ନହେଲେ ତାପରେ ଲିଗାଲ୍ ଆକ୍ସନ୍ ନେବୁ।
ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାକାଙ୍କ report, The Republic Odisha 24 News.